କାହିଁକି ଏ ଘଟଣା ବଢ଼ି ବଢ଼ି ଚାଲିଛି, କାହିଁକି ଏ ଘଟଣା ଗୁଡ଼ିକ ପ୍ରତ୍ୟେକ ସମୟରେ ସାମ୍ନାକୁ ଆସୁଛି, ସିଏ ପ୍ରଶ୍ନ। ଟୁଇନ୍ ସିଟିରେ କାହିଁକି ଅପରାଧ ବଢ଼ୁଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଟୁଇନ୍ ସିଟିର କଳେବର ବଢ଼ୁଛି, ଅପରାଧ ବି ବଢ଼ୁଛି। ହତ୍ୟା, ଲୁଟ୍, ରାହାଜାନୀ ରୋକିବାରେ ପୋଲିସ ବର୍ତ୍ତମାନ ସମୟରେ ବିଫଳ ହେଉନି କି? ନୂଆ ବର୍ଷରେ କମିଶନରେଟ୍ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ରହିବ? ବର୍ଷ 2025ରେ କଟକ ଭୁବନେଶ୍ୱରରେ ଅପରାଧ କମିବ କି, ଏ ଆଶା ତ ସମସ୍ତଙ୍କ ଭିତରେ ରହିଛି, କିନ୍ତୁ ତାକୁ ନେଇକି ଅପରାଧ ମୁକାବିଲା କରିବାରେ ପୋଲିସ ସଫଳ ହେଇପାରିବ ତ? ଆଉ ଟୁଇନ୍ ସିଟିରେ ଅପରାଧ ଯେତେବେଳେ ବଢୁଛି, କ'ଣ ପଦକ୍ଷେପ ପୋଲିସ ନେଉଛି? ବାରମ୍ବାର ଭିନ୍ନ ଭିନ୍ନ ପ୍ରୋସେସ ଭିତରକୁ ପୋଲିସ ଯାଉଛି, ଭିନ୍ନ ଭିନ୍ନ ଚିନ୍ତା ମଧ୍ୟ କରାଯାଉଛି, କିନ୍ତୁ ସବୁ କଥାକୁ ବର୍ତ୍ତମାନ ସମୟରେ ଅପରାଧୀମାନେ ଚ୍ୟାଲେଞ୍ଜ କରୁଛନ୍ତି। ଇଏ ହେଉଛି ବର୍ଷ 2025 ପାଇଁ ଯେଉଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। ଡକାୟତି କୁହନ୍ତୁ, ଚୋରି କୁହନ୍ତୁ, ଛିନତାଇ କୁହନ୍ତୁ, ଏହା ଉପରେ ରୋକ ଲଗାଯାଇ ପାରୁନି। ଅପରାଧ ମୁକାବିଲା ଦିଗରେ କମିଶନରେଟ୍ ପୋଲିସ ଗୋଟେ ପ୍ରକାର ଫେଲ୍ ହୋଇଛି ବୋଲି ଆପଣ କହିପାରିବେ ନା ଅସହାୟ ହୋଇପଡ଼ିଛି ଲୁଟେରାଙ୍କ ଆଗରେ? ଏମାନେ ଡାଳେ ଡାଳେ ଗଲାବେଳକୁ ସେମାନେ ପତ୍ରେ ପତ୍ରେ ଯାଉଛନ୍ତି। ଇଏ ସବୁ କଥା ଗୁଡ଼ିକ ଯେତେବେଳେ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ଆମେ ଚର୍ଚ୍ଚା କରିବା। ଅମରେଶ ପଣ୍ଡା, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ରାଜଧାନୀରେ ନୂଆ ବର୍ଷରେ ଯେଉଁ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି, ଇଏ ପୁଣି ଗୋଟେ ଚ୍ୟାଲେଞ୍ଜ ତିଆରି କରିଛି। ବର୍ଷ 2025 କମିଶନରେଟ୍ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ? ଆ ଭିତରେ ବାର୍ଷିକ ରିପୋର୍ଟ ମଧ୍ୟ ଗତକାଲି ଆସିଛି।
ଦେଖନ୍ତୁ, ଏଇଟା ଡେଫିନେଟଲି ଗୋଟେ ବ୍ଲାଇଣ୍ଡ କେସ୍ ଅଛି। ଏଟା ଯେମିତି ଘର ମାନଙ୍କରେ କୌଣସି ଜାଗାରେ ମର୍ଡର କେସ୍ ହୁଏ ଏବଂ ଲୋକ ଦେଖିଥାନ୍ତି, ଏଇଟା ସେ ଟାଇପର କେସ୍ ନୁହଁ। Definitely this is a blind case ଏବଂ ଏଥିରେ ପୋଲିସ ପାଇଁ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ ଅଛି। ଆଉ ବ୍ଲାଇଣ୍ଡ କେସ୍ ଗୁଡାକରେ ଯେହେତୁ କୌଣସି ଏଭିଡେନ୍ସ ଆମେ ଜାଗା ଉପରୁ ପାଇନଥାଉ ଏବଂ ଲୋକ ଯେହେତୁ ଦେଖିନଥାନ୍ତି, କୌଣସି ଡାଇରେକ୍ଟ ୱିଟନେସ୍, I witness ନଥାନ୍ତି, ଏଗୁଡାକରେ ଡିଫିକଲ୍ଟ। କିନ୍ତୁ ଏଇଟା ଚ୍ୟାଲେଞ୍ଜ ହେଲେ ବି କମିଶନରେଟ ପୋଲିସ ଏଟାକୁ ଡେଫିନେଟଲି ଡିଟେକ୍ସନ କରିପାରିବ, ସେ ଭରସା ଅଛି। ଏବଂ ଆପଣ କିଛି ସମୟ ତାକୁ ନିଶ୍ଚିତ ଭାବରେ ଲାଗିବ। ଯୋଉଟା ବ୍ଲାଇଣ୍ଡ କେସ୍, ସେଟା ଡେଫିନେଟଲି କମ୍ପ୍ଲେକ୍ସ ଅଛି, ତେଣୁ ତା ପାଇଁ ଟାଇମ ଲାଗିବ। ତେଣୁ ଦୁନିଆ ଯେତେବେଳେ ଏତେ କମ୍ପ୍ଲେକ୍ସିଟି ଦେଇକି ଗତି କରୁଛି, ଆପଣ ଏଇ ସବୁ ଜିନିଷର ପ୍ରିଭେନ୍ସନ ଏତେ ଇଜି ନୁହଁ। ଯେକୌଣସି ଜାଗାରେ ଗୋଟେ ଲୋକକୁ କୌଣସି ଜାଗାରେ ତାକୁ ଏସଲ୍ଟ କରାଗଲା ବା ମାରି ଦିଆଗଲା ଏବଂ ଫୋପାଡ଼ି ଦିଆଗଲା, ଏଇ ଟାଇପର ଜିନିଷ ଗୁଡାକ ମଧ୍ୟ ଚ୍ୟାଲେଞ୍ଜିଂ ବା ଚ୍ୟାଲେଞ୍ଜର ସହିତ ନେବାର ଅଛି ଏବଂ ପୋଲିସର ଏଇଟା ରିଅଲ ଚ୍ୟାଲେଞ୍ଜ, ରିଅଲ ଟେଷ୍ଟ ଏଟା, this is acid test.
କିନ୍ତୁ ସାର୍, ଆପଣଙ୍କୁ ଲାଗେନି କି ଯେ ପୋଲିସକୁ ଡରିବାର ଯୋଉ କଥା, ବ୍ୟବସ୍ଥାକୁ ଡରିବାର କଥା ହେଇପାରୁନି? ଆପଣ ଦେଖନ୍ତୁ, ଚଳନ୍ତା ଗାଡ଼ିରୁ ଝିଙ୍କିକି ନେଇଯାଉଛନ୍ତି, ଚେନ୍ ଛିଡେଇକି ନେଇଯାଉଛନ୍ତି, ଲୋକଟେ କ୍ଷତାକ୍ତ ହେଉଛି, କୋଉଠି କାହାର ଜୀବନ ଯାଉଛି, ଏମିତି କିଛି ସ୍ଥିତି ବି ଆସୁଛି ସାର୍?
ଦେଖନ୍ତୁ, ପୋଲିସକୁ ଡରିବା ଜିନିଷ ଆପଣ ସେ ପୁରୁଣା ଯୁଗକୁ ଫେରନ୍ତୁ।
ନାଇଁ, ଅପରାଧୀ ମାନେ ତ ଡରିବାର ଆବଶ୍ୟକତା ଅଛି ନା?
ନା, ମୁଁ ବୁଝିପାରୁଛି ଆପଣ ଯୋଉଟା କହୁଛନ୍ତି। ପୋଲିସ ପବ୍ଲିକର ରିଲେସନ ପଏଣ୍ଟ ଅଫ ଭ୍ୟୁରୁ ଯେତେବେଳେ ଆପଣ ଦେଖିବେ, ସୋସାଇଟିରେ ଯୋଉ ଭଦ୍ରମୁଖା ଆଣ୍ଟି ସୋସିଆଲ ଅଛନ୍ତି, ସେମାନେ ବି ପବ୍ଲିକରେ ଗଣା ହଉଛନ୍ତି। ତେଣୁ ପୋଲିସ ପବ୍ଲିକର ଯୋଉ ରିଲେସନଟା, ସେଟା ଆମେ ତାକୁ ନୂଆ ଡେଫିନେସନ ବର୍ତ୍ତମାନ ଦେଲେଣି। ତେଣୁ ବର୍ତ୍ତମାନ ଆଉ ଡରିବା ଜିନିଷଟି ଆପଣ କୁହନ୍ତୁନି, ରେଦର ପୋଲିସ ତାକୁ ସାଇଣ୍ଟିଫିକ ୱେରେ, ଯୋଉଟା କି ମଡର୍ନ ୱେରେ ବା ସାଇଣ୍ଟିଫିକ ୱେରେ ତାକୁ କେମିତି ଡିଟେକ୍ସନ କରିବ, ସେ ଉପରେ ବର୍ତ୍ତମାନ ଆମେ ଇମ୍ପୋର୍ଟାନ୍ସ ଦେବାର ଅଛି।
ସାର୍, ଆଉ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରାଜଧାନୀ ପାଇଁ ଅଛି। ଆପଣ ଦେଖିଥିବେ, ଫ୍ଲାଟ୍ ଗୁଡ଼ାରେ ଲଗାତାର ଭାବରେ ଚୋରି ହେଉଛି। ଲୋକମାନେ ଗୋଟେ ସୁରକ୍ଷିତ ଆଶ୍ରୟ ପାଇଁ ଘରଟେ କିଣେ, କିନ୍ତୁ ସେ ଘରଟି ତା ପାଇଁ ସୁରକ୍ଷିତ ନୁହେଁ ଯେତେବେଳେ ସେଠି ଆପାର୍ଟମେଣ୍ଟ ରହୁଛି, ଭିନ୍ନ ଭିନ୍ନ ଆପାର୍ଟମେଣ୍ଟ ରହୁଛି, ସୋସାଇଟି ଅଛି, ତା ଭିତରେ ବି ସାର୍ ଚୋରି ହେଇଯାଉଛି।
ଦେଖନ୍ତୁ, ୟାର ବହୁତ କାରଣ ଅଛି ଯେ ସୋସାଇଟି ଭିତରେ ରହିଲେ ବି ସମସ୍ତଙ୍କୁ ଯୋଉ ମିନିମମ୍ ଜିନିଷ, ଆମେ ସୋସାଇଟି ଭିତରେ ରହୁଛେ ବା ଆପାର୍ଟମେଣ୍ଟରେ ରହୁଛେ, ତଳେ ଗାଡିଟିଏ ରହୁଛି ଏବଂ ୟାକୁ ଆଣ୍ଟି ସୋସିଆଲ ମାନେ, ଯୋଉମାନେ କ୍ରିମିନାଲ ମାନେ, ସେମାନେ ମାର୍କ କରୁଛନ୍ତି। ସେମାନେ ଦେଖୁଛନ୍ତି ଗୋଟେ ବୁଢା ଲୋକଟିଏ, ସେ ଦେଖୁନି, କିଏ ଆସିଲେ ଚେକ୍ କରୁନି ବା ତା ନାଁ ନୋଟ କରୁନି ବା ତା ମୋବାଇଲ ଚେକ୍ କରୁନି, କିଛି କରୁନି। ଏବଂ ସେଇ ଜାଗାରେ ଦେଖାଯାଉଛି ଯୋଉମାନେ ଅବାଧରେ ଏ ଭିତରେ ପ୍ରବେଶ କରୁଛନ୍ତି, ସେଇ ଜାଗା ଗୁଡାକରେ ସିକ୍ୟୁରିଟି ଥ୍ରେଟ୍ ରହୁଛି। ତେଣୁ ବହୁତ ଗୁଡାକ ଆପାର୍ଟମେଣ୍ଟ ଏବେ ବି ସେଫ୍ ଅଛି ଏବଂ କିଛି ଆପାର୍ଟମେଣ୍ଟ ଏବେ ବି ଅନସେଫ୍ ଅଛି। ବର୍ତ୍ତମାନ ଆମର ଲୋକାଲ ପୋଲିସର ତାକୁ ଗୋଟେ ରିଭ୍ୟୁ କରିବାର ଯଥେଷ୍ଟ କାରଣ ରହିଛି। ବର୍ତ୍ତମାନ ରିଅଲ ଟାଇମ ଆସିଛି ଯେ ସେଇଟାକୁ କୋଅପରେଟ କରିବା ଦରକାର। ଯୋଉମାନେ ସୋସାଇଟି ଅଫିସ ବେୟରର୍ସ ଅଛନ୍ତି, କୋଅପରେଟ କରିବା ଦରକାର, ପୋଲିସର ଆଡଭାଇସ ନେବା ଦରକାର ଏବଂ ଯୋଉ ସିକ୍ୟୁରିଟି ଥ୍ରେଟ୍ ରହୁଛି, ତା ପାଇଁ ଯୋଉ ଯୋଉ ଜିନିଷଟା ଦରକାର ବା ଯୋଉ ଜିନିଷ ଦରକାର, ସେ ପ୍ରକାର ଷ୍ଟେପ୍ସ ଗୁଡାକ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ସାର୍, ଆ ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ଆପଣମାନେ ସମସ୍ତେ ପୋଲିସ ବଳର କଥା ମଧ୍ୟ କୁହନ୍ତି। ଆମେ ଦେଖୁଛୁ ଭୁବନେଶ୍ୱରରେ ବଡ଼ ବଡ଼ ଇଭେଣ୍ଟସ୍ ଘଟୁଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ବଡ଼ ବଡ଼ ଭିଭିଆଇପି ଆସୁଛନ୍ତି। ପୋଲିସ ଯେତେବେଳେ ସେପଟେ ଏନଗେଜ୍ ହେଉଛି, ଯଦିଓ ଅଧିକ ସଂଖ୍ୟାରେ ପୋଲିସ ନିୟୋଜିତ ହେଉଛନ୍ତି, ଏପଟେ ମଧ୍ୟ ଆଉ ଟିକେ ହୁଗୁଳା ହେଇଯାଉଛି ଚିତ୍ର। ଏଭଳି କିଛି କଥା ଦେଖିବାକୁ ମିଳୁଛି କି?
ସେଇଟା ଡେଫିନେଟଲି ହବ। ଆପଣ ଯୋଉଟା କହୁଛନ୍ତି, that is the reality. ଯେତେବେଳେ ଭିଭିଆଇପି ପ୍ରୋଗ୍ରାମ ହଉଛନ୍ତି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆସିବେ, ଯେତେବେଳେ Honourable Prime Minister of India ଆସିବେ, ସେତେବେଳେ ଡେଫିନେଟଲି ପୋଲିସର ଯୋଉଟା ବନ୍ଦୋବସ୍ତ ସେଟା ବଢିବ। ଅଫିସର ହୁଅନ୍ତୁ, ଫୋର୍ସ ହୁଅନ୍ତୁ, ଆମର ଲୋକାଲ ଷ୍ଟାଫ ହୁଅନ୍ତୁ, ସେଗୁଡାକ ବଢିବ ଏବଂ ଡେଫିନେଟଲି ଆରପଟ ସାଇଡଟା ଟିକେ କମଜୋର ହେଇଯିବ ସେ ଫର ଦି ଟାଇମ ବିଙ୍ଗ, ଏଇଟା ତ ନିଶ୍ଚିତ ହବାର କଥା। କିନ୍ତୁ କଥା ହଉଛି, ତଥାପି କମିଶନରେଟ ପୋଲିସ ଯଥେଷ୍ଟ ସଂଖ୍ୟାରେ ବର୍ତ୍ତମାନ ଯେହେତୁ ତାକୁ ବଢାଗଲାଣି ତାର କଳେବରକୁ, ଏଇ ଜିନିଷଟି ଆଉ ନହେବା କଥା ଏବଂ ସେଇ ଦିଗରେ ମଧ୍ୟ ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
କିନ୍ତୁ ସାର୍, ଆଉ ଗୋଟେ କଂକ୍ରିଟ ପ୍ଲାନ୍ର ଆବଶ୍ୟକତା ଅଛି କି? ଯେମିତି ପାଉଡର ଆପଣ କୁହନ୍ତୁ, ବ୍ରାଉନ୍ ସୁଗାରର କାରବାର ବଢ଼ିଛି, ଆମେ ଧରୁଛନ୍ତି, ଟାସ୍କ ଫୋର୍ସ ଲଗେଇକି ଧରୁଛନ୍ତି, କିନ୍ତୁ ଧରିବା ଆଉ ନ ଧରିବା ପଛରେ ଯେଉଁ ବ୍ୟବଧାନଟିକୁ ଦେଖିବେ ବହୁତ ଅଧିକ ଅଛି। ମାନେ ବ୍ୟାପକ ଭାବରେ ଖୁଲମ ଖୁଲା ବିଭିନ୍ନ ଜାଗାରେ ବି ଚାଲୁଛି, ହୁଏତ ଆମ ସ୍ପାଏ ସେତିକି ପହଞ୍ଚି ପାରୁନି। ଆକୁ ନେଇକି କ'ଣ କରାଯାଇପାରିବ? ପାଉଡର ହେଇଗଲାଣି, ପୁରା ପାଉଡରର ସହର ହେଇଯାଉଛି ଭିନ୍ନ ଭିନ୍ନ ଜାଗାରେ।
ଆପଣ ଠିକ ଅବଜରଭେସନ ରଖିଛନ୍ତି ଯେ ବର୍ତ୍ତମାନ କଥା ହଉଛି ଇଣ୍ଟେଲିଜେନ୍ସର ଟିକେ ଅଭାବ ରହୁଛି, ଯୋଉଟା କି କମିଶନରେଟ ପୋଲିସ ସେଟାକୁ ଟିକେ ଧ୍ୟାନ ଦେବା ଦରକାର ଯେ ଯୋଉ ଯୋଉ ଜାଗାରେ ଏଇ ସବୁ ନେକ୍ସସ୍ ଅଛି ବା କାରବାର ହଉଛି, ସେଇ ଜାଗା ଗୁଡାକୁ ଇଣ୍ଟେଲିଜେନ୍ସ ଦ୍ୱାରା କଲେକ୍ସନ କରିବା ଦରକାର ଏବଂ ଯୋଉମାନେ ଅଛନ୍ତି ପେଡଲର, ଡ୍ରଗ ପେଡଲର, ତାଙ୍କ ଏଗେନଷ୍ଟରେ ସୁଚିନ୍ତିତ ଭାବରେ ୟାକୁ ପ୍ରି ପ୍ଲାନ ୱେରେ ତାକୁ ପଦକ୍ଷେପ ନେବାର ଅଛି।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଅମରେଶ ପଣ୍ଡା ଥିଲେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଆମ ସହିତ ଚର୍ଚ୍ଚା କରୁଥିଲେ ଭିନ୍ନ ଭିନ୍ନ ଅପରାଧକୁ ନେଇକି ଭୁବନେଶ୍ୱର କେମିତି ଚର୍ଚ୍ଚାରେ ଅଛି, କ'ଣ କରାଯାଇପାରିବ ସେ ଦିଗରେ କମିଶନରେଟ୍ ପୋଲିସ ଯଦିଓ ଚିନ୍ତା କରୁଛି, କିନ୍ତୁ ଅପରାଧ ବଢୁଛି, ଅପରାଧ ଗୁଡ଼ିକ ଚର୍ଚ୍ଚାକୁ ସେତିକି ବେଳେ ଆସୁଛି ତାର ଜଘନ୍ୟତା ଦୃଷ୍ଟିକୋଣରୁ, ତାର ଡେନ୍ସିଟି ଦୃଷ୍ଟିକୋଣରୁ, ଏବଂ ଏ ସବୁ କଥା ରାଜଧାନୀବାସୀଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ, କମିଶନରେଟ୍ ପୋଲିସ ପାଇଁ ଆଉ ସରକାରଙ୍କ ପାଇଁ।